କିଛି ଦିନର ବ୍ୟବଧାନ ପରେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପୁଣି ପାରଦ ଖସିଛି। ଦାରିଙ୍ଗବାଡ଼ିରେ ତାପମାତ୍ରା ପ୍ରାୟ 9 ଡିଗ୍ରୀ ରହିଥିବା ବେଳେ ବାଲିଗୁଡ଼ାରେ 10 ଡିଗ୍ରୀ ରହୁଛି। ଏହା ସହିତ ତୁମୁଡ଼ିବନ୍ଧ, କୋଟଗଡ଼, ନୂଆଗାଁ, ରାଇକିଆ ଏବଂ ଚି ଉଦୟଗିରି ଅଞ୍ଚଳରେ ଘନ କୁହୁଡ଼ି ସହିତ ଥଣ୍ଡା ବଢ଼ିଛି। ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି।
ବିଳମ୍ବରେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଶୀତ ଫେରିଛି, କିଛି ଦିନ ହେଲା କନ୍ଧମାଳରେ ଯେଉଁ ମେଘୁଆ ପାଗ ରହିଥିଲା, ଶୀତର ଅନୁଭୂତ ହେଉନଥିଲା। କିନ୍ତୁ ଯେଉଁ କୁହାଯାଉଛି ଆଜି ସକାଳୁ ଧୀରେ ଧୀରେ ସେ ଶୀତ ଦେଖିବାକୁ ମିଳୁଛି। ଯେଉଁ କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଯେଉଁ କୁହାଯାଉଛି ଯେ ଧୀରେ ଧୀରେ ଯେଉଁ 2-3 ଦିନ ପରେ ଧୀରେ ଧୀରେ ଶୀତ ବଢ଼ିବ ଏବଂ ପାରଦ ଖସିବ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବ ଏବଂ ଶୀତ ବଢ଼ିବ ଯେଉଁ କୁହାଯାଉଛି। ଆମେ ଅଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ। ଆଜି ସକାଳୁ ସକାଳୁ ଲୋକେ ଧୀରେ ଧୀରେ ଶୀତର ଅନୁଭବ କରୁଥିବା କହୁଛନ୍ତି। ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା କ'ଣ ରହିଛି ଶୀତର ପ୍ରକୋପ ଏବଂ କିଭଳି ଭାବରେ ଆଜି କିଭଳି ସକାଳୁ ସକାଳୁ ଥଣ୍ଡା ପ୍ରକୋପ। ଆପଣ ସକାଳୁ ଆଜି ଦେଖୁଛନ୍ତି କିଛି ମାତ୍ରାରେ ଥଣ୍ଡା ହେଉଛି, କେମିତି ଆପଣ ଅନୁଭବ କରୁଛନ୍ତି?
ଥଣ୍ଡା ତ ଆଗରୁ ଜଣାପଡ଼ୁନଥିଲା, କିନ୍ତୁ ବର୍ଷା ପାଗ ଛାଡ଼ିଲା 2-3 ଦିନ ହେଲା ଟିକେ ଥଣ୍ଡା ଅନୁଭୂତ ହେଉଛି। କୁହୁଡ଼ି ଜୋର ଯୋଗୁଁ ଥଣ୍ଡା ଟିକେ ଜୋର ଅନୁଭୂତ ହେଇଛି 2-3 ଦିନ ହେଲାଣି। ଆଉ ଆଗକୁ ମଧ୍ୟ ଆଉ ଥଣ୍ଡା ରହିବ ବୋଲି ଆଶା, ଥଣ୍ଡା ନହେଲେ ବହୁତ କ୍ଷତି ହେବ। ଥଣ୍ଡା ମଧ୍ୟ ଲାଗି ରହିଛି 2-3 ଦିନ ହେଲା।
କିଭଳି ଥଣ୍ଡା ଲାଗୁଛି?
ଥଣ୍ଡା ଏବେ ଭୀଷଣ ରହୁଛି, ଉଠି ହେଉନି ସକାଳୁ, କୁହୁଡ଼ି ରହୁଛି 9ଟା ଯାଏଁ। ଆମେ ବାହାରିଲା ଆସିକି 8ଟା 9ଟା ହେଉଛି ବାହାରକୁ। ଆଉ
କିଭଳି ଥଣ୍ଡା ଆଜି ଅନୁଭୂତ ହେଉଛି?
ଥଣ୍ଡା ଭୀଷଣ ଥଣ୍ଡା ଆଜି ଅଛି, ଗତକାଲି ଅପେକ୍ଷା ଆଜି ଟିକେ ଅଧିକା ଅଛି। କିନ୍ତୁ ଏଇ ଯେଉଁ ମେଘ ଛାଡ଼ିଗଲା ତା ଦ୍ୱାରା ଶୀତଟା ବଢ଼ିଯାଇଛି। ଆଉ
କ'ଣ ଥଣ୍ଡା ଅନୁଭବ?
ଥଣ୍ଡା ଆଜି ତ ବହୁତ ଭୀଷଣ ଅଛି। କାଲି 2 ଦିନ 3 ଦିନ ହେଲା ଟିକେ ମେଘୁଆ ଥିଲା, ଥଣ୍ଡା ନଥିଲା, ଆଜି ବହୁତ ଭୀଷଣ ଅଛି। ହଁ, ସକାଳୁ ପୁରା ହାତ ଗୋଡ଼ ପୁରା କୋଲାପ୍ସ ମାରୁଛି ଆଜି।
ଅଧିକ ଟିକେ ଥଣ୍ଡା ଲାଗୁଛି, ତ ଥଣ୍ଡା କମ୍ କରିବା ପାଇଁ ଆମେ ସାଙ୍ଗସାଥିମାନେ ମିଶିକି ମର୍ଣ୍ଣିଂ ୱାକ୍ କରୁଛୁ। ଏମିତିରେ ଥଣ୍ଡା ଆଗରୁ ଆସିବାର ଥିଲା, କିନ୍ତୁ ଏବେ ଟିକେ ବିଳମ୍ବରେ ଆସିଛି।
ଆଗ ଅପେକ୍ଷା ତ ଏଥର ବହୁତ ଥଣ୍ଡା ହେଉଛି। ଏ ଥଣ୍ଡାକୁ ଦୂର କରିବା ପାଇଁ ଆମେ ସାଙ୍ଗସାଥିମାନେ ମର୍ଣ୍ଣିଂ ୱାକ୍ ଯାଉଛୁ, ଏକ୍ସରସାଇଜ୍ କରୁଛୁ, ଯାହାଦ୍ୱାରା ଆମେ ଥଣ୍ଡାକୁ ଟିକେ ରୋକିପାରିବୁ।
କୁହୁଡ଼ି ପାଗ ହେଇଛି, ମେଘୁଆ ମେଘୁଆ ହେଇଛି। ସକାଳ 8ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ବହୁତ ଥଣ୍ଡା ହେଉଛି। 9ଟା 10ଟା ହେଲାଣି ଆଉ କୁହୁଡ଼ି ଛାଡ଼ିନି, ଆଉ ଆମେ ଶୀତ ଟିକେ ଦୂର କରିବା ପାଇଁ ଖେଳୁଛୁ। ଆଉ
ବହୁ ପୂର୍ବରୁ ଶୀତ ଆସିବା କଥା, କିନ୍ତୁ ଏଥର କନ୍ଧମାଳକୁ ବିଳମ୍ବରେ ଶୀତ ଛୁଇଁଛି ଏବଂ ଯେଉଁ କୁହାଯାଉଛି ପାଣିପାଗର ଯେଉଁ ସନ୍ତୁଳନ ଠିକ୍ ରହୁନାହିଁ, ଯାହାଫଳରେ ଏଭଳି ଶୀତର ତାପମାତ୍ରା ଯେଉଁ ଶୀତ ଯେଉଁ ଆସିବା କଥା ଖୁବ୍ ଆଗରୁ ବିଳମ୍ବ ହେଉଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ।